ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ବାସ୍ତବରେ ଜଣେ ଝିଅ ନିଜର ସମସ୍ତଙ୍କୁ ଛାଡ଼ି ଶାଶୁ ଘରକୁ ଆସେ। ମନରେ ସ୍ୱପ୍ନ ଥାଏ ଏକ ସୁନ୍ଦର ଘର ତୋଳିବ, ସମସ୍ତଙ୍କ ସେବା କରିବ। କିନ୍ତୁ ପରିସ୍ଥିତି ସେତେବେଳେ ବଦଳିଯାଏ ଯେତେବେଳେ ତା'ର ପରିଶ୍ରମ, ସେବା ଓ ବଳିଦାନକୁ ଶାଶୁଘରେ ସମ୍ମାନ ମିଳେ ନାହିଁ। ସେ କେବଳ ଗୋଟିଏ କଣ୍ଢେଇ ହୋଇ ରହିଯାଏ। ମନରେ ଥିବା ଅସୁମାରୀ ଆଶା ଧୂଳିସାତ ହେଇଯାଏ। ତେବେ ଚାଲନ୍ତୁ ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
କାହାଣୀଟିର ନାଁ ହେଲା ସ୍ତ୍ରୀ କେତେ ସରଳ ଓ ନିରୀହ।
ଜଣେ ସ୍ତ୍ରୀ ପ୍ରତ୍ୟେକ ଦିନ ପରି ଭଗବାନଙ୍କର ନାମ ପାଠ କରି ବିଛଣାରୁ ଉଠିଲେ। ରୋଷେଇ ଘରକୁ ଆସି ଗ୍ୟାସରେ ଚା ପ୍ରସ୍ତୁତ କଲେ। ତାପରେ ପିଲାମାନଙ୍କୁ ନିଦରୁ ଉଠାଇଲେ, କାରଣ ସେମାନେ ବିଦ୍ୟାଳୟ ପାଇଁ ଶୀଘ୍ର ପ୍ରସ୍ତୁତ ହୋଇପାରିବେ। କିଛି ସମୟ ପରେ ସେ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ପାଇଁ ଚା ନେଇକି ଆସିଲେ। ତାପରେ ପିଲାମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲେ। ପିଲାମାନଙ୍କ ସ୍କୁଲ ବ୍ୟାଗ୍ ସଜାଡ଼ିଲେ। ପିଲାମାନଙ୍କୁ ଜଳଖିଆ ଦେଇ ସେମାନଙ୍କୁ ସ୍କୁଲକୁ ପଠାଇବା ପରେ ସ୍ୱାମୀଙ୍କ ପାଇଁ ଟିଫିନ୍ ତିଆରି କରିବାକୁ ତରବର ହୋଇ ରୋଷେଇ ଘରକୁ ଚାଲିଗଲେ। ଟିଫିନ୍ ତିଆରି କରି ଟେବୁଲରେ ଥିବା ବାସନକୁସନକୁ ସଫା କରିବା ପାଇଁ ନେଲେ। ଏହି ସମୟରେ ସ୍ୱାମୀ ପୋଷାକ ପାଇଁ ସ୍ତ୍ରୀଙ୍କୁ ସ୍ୱର ଦିଅନ୍ତି। ଅଫିସକୁ ଯିବା ପାଇଁ ସେ ସ୍ୱାମୀଙ୍କ ପୋଷାକ ବାହାର କରିଦେଲେ। ସେ ସ୍ୱାମୀଙ୍କ ପାଇଁ ତାଙ୍କ ପସନ୍ଦର ଜଳଖିଆ ପ୍ରସ୍ତୁତ କରି ରଖିଲା ବେଳକୁ ସାନ ନଣନ୍ଦ ଆସି କହିଲେ, ଭାଉଜ, ମୁଁ ଆଜି ଶୀଘ୍ର କଲେଜ ଯିବି, ମୋ ପାଇଁ ମଧ୍ୟ ଖାଇବା ପ୍ରସ୍ତୁତ କରିଦିଅ। ସ୍ୱାମୀ ଓ ନଣନ୍ଦ ଜଳଖିଆ ଖାଇ ଖବରକାଗଜ ପଢ଼ିଲେ। ପରେ ନିଜ ନିଜ କାର୍ଯ୍ୟାଳୟକୁ ଚାଲିଗଲେ। ସେ ଟେବୁଲ ଉପରେ ଥିବା ଖାଲି ପାତ୍ରଗୁଡ଼ିକୁ ବୋହୂ ସଂଗ୍ରହ କଲା ଓ ଶାଶୁଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ଚାଲିଗଲା। ଉଭୟଙ୍କୁ ଜଳଖିଆ ପରିବେଷଣ କରିବା ପରେ ବାସନକୁସନ ସଂଗ୍ରହ କରି ରୋଷେଇ ଘରକୁ ଆଣିଲା ଓ ଧୋଇବା ଆରମ୍ଭ କଲା। ଏହି ସମୟରେ ସଫେଇ ମହିଳା ଆସିଲା। ବାସନକୁସନଗୁଡ଼ିକ ତାକୁ ହସ୍ତାନ୍ତର କରି ବୋହୂ ଘର ଓଳେଇବା ପାଇଁ ଚାଲିଗଲେ। କିଛି ସମୟ ପରେ ହଠାତ୍ କବାଟ ଠକ୍ ଠକ୍ ବାଜିଲା। ସେତେବେଳେ ସେ ନିଜ କାମ ମଧ୍ୟ ସାରି ନଥିଲେ। କବାଟ ଖୋଲିଲା ପରେ ଦେଖିଲେ ବଡ଼ ନଣନ୍ଦ ତାଙ୍କ ସ୍ୱାମୀ ଓ ପିଲାମାନଙ୍କ ସହିତ ଆଗରେ ଛିଡ଼ା ହୋଇଛନ୍ତି। ସେ ଖୁସିରେ ସେମାନଙ୍କୁ ଭିତରକୁ ଡାକି ଆଣିଲେ। ଯେତେବେଳେ ଶାଶୁଙ୍କ ସ୍ୱର ଆସିଲା ଯେ ବୋହୂ, ଖାଇବା କାର୍ଯ୍ୟକ୍ରମ କ'ଣ ଆଜି? ସେ ଘଣ୍ଟାକୁ ଚାହିଁଲେ, ଦେଖିଲେ ଦିନ 12ଟା ହୋଇଗଲାଣି। ତାର ଚିନ୍ତା ବଢ଼ିଗଲା। ସେ ଶୀଘ୍ର ଫ୍ରିଜ୍ ଆଡ଼କୁ ଦୌଡ଼ି ଯାଇ ପରିବା ବାହାର କରି ପୁଣି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଆରମ୍ଭ କଲେ। ରୋଷେଇ କରିବା ସମୟରେ ଅପରାହ୍ନ 2ଟା ବାଜିଗଲା। ପିଲାମାନେ ସ୍କୁଲରୁ ଆସିବା ସମୟ ହୋଇଯାଇଥିଲା। ରୁଟି ତିଆରି କରିବା ଆରମ୍ଭ କଲେ। ଯେତେବେଳେ ସମସ୍ତେ ଖାଇବା ପରେ ମୁକ୍ତ ହେଲେ, ସେ ପୁଣି ଟେବୁଲରୁ ବାସନକୁସନ ସଂଗ୍ରହ କରିବା ଆରମ୍ଭ କଲେ। ଏହି ସମୟରେ 3ଟା ବାଜି ସାରିଥିଲା। ବର୍ତ୍ତମାନ ସେ ନିଜେ ମଧ୍ୟ ଭୋକିଲା ଅନୁଭବ କରୁଥିଲେ। ପୁଣି ରୋଷେଇ ଘର ଭିତରକୁ ଗଲେ। ତାପରେ ସ୍ୱାମୀ ଘର ଭିତରକୁ ପ୍ରବେଶ କଲେ ଏବଂ କହିଲେ, ଆଜି ବହୁତ ବିଳମ୍ବ ହୋଇଗଲା। ମୁଁ ବହୁତ ଥକି ପଡ଼ିଛି। ମୋତେ ଭାରି ଜୋରରେ ଭଲ ଭୋକ ଲାଗୁଛି। ମୋତେ କିଛି ଖାଇବାକୁ ମିଳିବ କି? ଦୟାକରି ଶୀଘ୍ର ଖାଦ୍ୟ ପ୍ରସ୍ତୁତ କର। ସେ ସ୍ୱାମୀଙ୍କ ପାଇଁ ଖାଦ୍ୟ ରାନ୍ଧିଲେ ଏବଂ ଟେବୁଲ ଉପରେ ଖାଦ୍ୟ ରଖିବା ପରେ ରୋଷେଇ ଘରୁ କିଛି ଗରମ ରୁଟି ଆଣି ସ୍ୱାମୀଙ୍କ ନିକଟକୁ ଆସିଲେ। ସେତେବେଳେ ଦିନ 4ଟା ବାଜି ସାରିଲାଣି। ବର୍ତ୍ତମାନ ସେ ଖାଇବାକୁ ଯାଉଥିଲେ। ସ୍ୱାମୀ କହିଲେ ଯେ ଆସ, ତୁମେ ମଧ୍ୟ ଖାଅ। ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ସ୍ୱାମୀଙ୍କୁ ଚାହିଁ ରହିଲେ। ସେ ଭାବିଲେ, ଆଜି ମୁଁ ସକାଳୁଠାରୁ କିଛି ଖାଇନାହିଁ। ଏହି ଚିନ୍ତା ଆସିବା ମାତ୍ରେ ସେ ସ୍ୱାମୀଙ୍କ ସହ ଖାଇବାକୁ ବସିଲେ। ସେ କେବଳ ଥରେ ଖାଇଥାନ୍ତି, ସ୍ୱାମୀ ତାଙ୍କ ଆଖିରେ ଲୁହ ଦେଖି କହିଲେ, ତୁମେ କାନ୍ଦୁଛ କାହିଁକି? ସ୍ତ୍ରୀ କହିଲେ, ନା, କିଛି ନୁହେଁ। ସେ ମନେ ମନେ ଚିନ୍ତା କଲେ, ଶାଶୁଘରେ ଏତେ ପରିଶ୍ରମ କରିବା ପରେ ଜଣେ ଏଇ ରୁଟି ପାଇଥାଏ ଏବଂ ଲୋକମାନେ ଏହାକୁ ମାଗଣା ରୁଟି ବୋଲି ଭାବନ୍ତି। କିଛି ସମୟ ପରେ ସ୍ୱାମୀ କହିଲେ, ବାସ୍ତବରେ ଝିଅମାନେ ବହୁତ ମୂର୍ଖ। ସେମାନେ ଟିକି ଟିକିଏ କଥାରେ ଖାଲି କାନ୍ଦିଥାନ୍ତି। ସ୍ୱାମୀଙ୍କଠାରୁ ଏପରି ଶୁଣିବା ପରେ ସ୍ତ୍ରୀ ଧୀରସ୍ଥିର ଭାବରେ ଖାଇବାକୁ ଲାଗିଲେ ଏବଂ ମନ ଭିତରେ ଅସୁମାରୀ କୋହ ଜାକି ରଖିଲେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ। Thank you.